2024 ସାଧାରଣ ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ କଟକ। 24 ନିର୍ବାଚନ ପୂର୍ବରୁ ସିଲଭର ସିଟିରେ ବଦଳୁଛି ରାଜନୈତିକ ଦୃଶ୍ୟପଟ, ଯାହା ଏବେ କଟକରେ ଚେହେରା ପରିବର୍ତ୍ତନକୁ ନେଇ ସଂକେତ ମଧ୍ୟ ଦେଲାଣି। ଯଦି କଟକରେ ବିଜୁ ଜନତା ଦଳର ଚେହେରା ବଦଳାଯାଏ, ତେବେ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ, କିଏ ହେବ କଟକରେ ଦଳର ଚେହେରା? କାହାକୁ ମିଳିବ ଟିକେଟ୍? କିଏ ମଇଦାନରେ ରହିବେ ଆଉ କିଏ ଆଉଟ୍ ହେବେ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାହିଁକି ନା ଏବେ କଟକରେ ଏମିତି କିଛି ଘଟଣା ଘଟି ଚାଲିଛି, ଯାହା କଟକର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଚେହେରା ପରିବର୍ତ୍ତନର ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେବେ ସରପ୍ରାଇଜ୍ ଦେବାରେ ମାହିର ଥିବା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭବିଷ୍ୟତରେ ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 24 ପୂର୍ବରୁ ଚର୍ଚ୍ଚା, କଟକରେ ବଦଳିବ ବିଜେଡ଼ିର ଚେହେରା, ଯାହା ସିଲଭର ସିଟିର ରାଜନୀତିକୁ ଆହୁରି ସରଗରମ କରିଛି। କାହିଁକିନା ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ଅଛନ୍ତି। ତେବେ ରାଜ୍ୟ ରାଜନୀତିରେ ବେଶ୍ ଦବଦବା ରଖୁଥିବା ବବିଙ୍କୁ ଏହି ପଦରେ ବସାଇ ଦୀର୍ଘ ଦିନର ଆଶା ପୂରଣ ଲକ୍ଷ୍ୟରେ ଅଛନ୍ତି କି ପୂର୍ବତନ ଓସିଏ ସମ୍ପାଦକ ତଥା ବରିଷ୍ଠ ରାଜନେତା ଆଶୀର୍ବାଦ ବେହେରା? କୁହାଯାଉଛି, ପୂର୍ବରୁ ଓସିଏ ସମ୍ପାଦକ ଥିବା ତାଙ୍କ ପୁଅ ସଞ୍ଜୟଙ୍କୁ ଟିକେଟ୍ ମିଳିବା ନେଇ ବେଶ୍ ଆଶାବାଦୀ ଅଛନ୍ତି ଆଶୀର୍ବାଦ। ସେହିଭଳି ବବିଙ୍କ ଭିଣୋଇ ତଥା ଫିଲ୍ମ ଅଭିନେତା ଅରିନ୍ଦମ ରୟଙ୍କୁ ମଧ୍ୟ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମରେ ଅରିନ୍ଦମ ଫୁଲ୍ ଆକ୍ଟିଭ ଥିବା ମଧ୍ୟ ଦେଖାଦେଉଛି। ସେପଟେ ଏବେ ବି ବାରବାଟୀ କଟକରେ ବିଜେଡ଼ିର ମଙ୍ଗ ସମ୍ଭାଳିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। କିନ୍ତୁ ଦେବୁବାବୁଙ୍କର ଭାରି ଇଚ୍ଛା ପାରାଦୀପ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ। ସେ ଖୋଲାଖୋଲି ଭାବରେ ଏ ନେଇ ବୟାନ ମଧ୍ୟ ଦେଉଛନ୍ତି। ଅନ୍ୟପଟେ ପାରାଦୀପରୁ ବିଧାୟକ ଥିବା ସମ୍ବିତ ରାଉତରାୟଙ୍କୁ ଦଳ ଭିତରୁ ବିରୋଧ ଆରମ୍ଭ ହେଲାଣି। ଦଳର ଅନେକ ବରିଷ୍ଠ ନେତା ଏବେ ପାରାଦୀପରେ ସମ୍ବିତ ବିରୋଧୀ ମଞ୍ଚରେ ନିଜକୁ ଛିଡ଼ା କରୁଛନ୍ତି। ଏଭଳି ପରିପ୍ରେକ୍ଷୀରେ ପାରାଦୀପରେ ଦେବାଶିଷଙ୍କ ପାଇଁ ରାସ୍ତା ଖୋଲାଥିବା ଆଲୋଚନା ଚାଲିଛି। ଯଦି ଦେବାଶିଷ ପାରାଦୀପରେ ନିର୍ବାଚନ ଲଢ଼ନ୍ତି, ତେବେ ବିଜେଡି ବାରବାଟୀ କଟକରେ କାହାକୁ ପ୍ରାର୍ଥୀ କରିବ? ଏବେ ସବୁଠାରୁ ଅଧିକା ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି ବାରବାଟୀ କଟକରୁ ବିଧାୟକ ଥିବା କଂଗ୍ରେସ ନେତା ମହମ୍ମଦ ମୁକିମ। ମୁକିମଙ୍କୁ କଂଗ୍ରେସ ପକ୍ଷରୁ ଦୁଇ ଦୁଇ ଥର ଶୋକଜ୍ ନୋଟିସ୍ ମଗାଯିବା ପରେ ଦଳ ଓ ମୁକିମଙ୍କ ମଧ୍ୟରେ ଦୂରତା ପରିଲକ୍ଷିତ ହୋଇଛି। ଦଳ ଉପରେ ଖପା ଅଛନ୍ତି କି ମୁକିମ? କାହିଁକିନା ତାଙ୍କ କାର୍ଯ୍ୟକ୍ରମରେ କଂଗ୍ରେସର ଚିହ୍ନ ମଧ୍ୟ ଦେଖିବାକୁ ମିଳୁନାହିଁ। ତେବେ ଏହି ମୌକାରେ ଛକା ମାରିବାକୁ ବିଜେଡି ଯୋଜନା ରଖୁଥିବା ଚର୍ଚ୍ଚା ଚାଲିଛି। ଏମିତିକି ଏବେ ମୁକିମଙ୍କ ପ୍ରତି ବିଜେଡି ସରକାର ନରମ ଆଭିମୁଖ୍ୟ ରଖୁଥିବା ମଧ୍ୟ ଦେଖିବାକୁ ମିଳୁଛି। 2019 ନିର୍ବାଚନରେ କଟକରେ ଦବଦବା ରଖୁଥିବା ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ ମହମ୍ମଦ ମୁକିମ। ଏଭଳି ସ୍ଥିତିରେ ମହମ୍ମଦ ମୁକିମଙ୍କୁ ଦଳକୁ ଆଣିବାକୁ ନେଇ ବିଜୁ ଜନତା ଦଳ ଲାଭ କ୍ଷତି ହିସାବ କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ସଦର କଟକରେ ବିଜେଡି କାହାକୁ ଟିକେଟ୍ ଦେବ, ତାକୁ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ବିଧାୟକ ଚନ୍ଦ୍ରସାରଥୀ ବେହେରା ସଦର କଟକ ରାଜନୀତିରେ ବିଶେଷ ସନ୍ତୁଷ୍ଟ ହୋଇପାରୁନଥିବା ବେଳେ ସେ ସାଲେପୁରକୁ ପୁଣି ଫେରିବା ଲବିରେ ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏସବୁ ଆଲୋଚନା ଭିତରେ କଟକ ଲୋକସଭା ଆସନରୁ ପାଞ୍ଚ ଥର ନିର୍ବାଚନ ଜିତିଥିବା ଭର୍ତ୍ତୃହରି ମାହାତାବଙ୍କୁ ଟିକେଟ୍ ମିଳିବ ନା କଟିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ଆରମ୍ଭ ହେଲାଣି। ସରକାର ବିରୋଧୀ ମନ୍ତବ୍ୟ ଦେଇ ସବୁବେଳେ ବିଜେଡି ନେତାଙ୍କ ଟାର୍ଗେଟରେ ରହିଆସୁଛନ୍ତି ଭର୍ତ୍ତୃହରି। ଏଭଳି ସ୍ଥିତିରେ ଭର୍ତ୍ତୃହରିଙ୍କୁ ଟିକେଟ୍ ମିଳିବା ନେଇ ଆଶା ମଧ୍ୟ କମ୍ ରହିଛି। ତେବେ ଭର୍ତ୍ତୃହରି ମହାତାବଙ୍କୁ ଯଦି ଟିକେଟ୍ ନ ମିଳେ, ତେବେ ତାଙ୍କ ପୁଅ ଲୋକରଞ୍ଜନ ମହାତାବଙ୍କୁ ମିଳିବ କି ଟିକେଟ୍, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାହିଁକିନା ରାଜ୍ୟ ରାଜନୀତିରେ କଟକ ଲୋକସଭା ଆସନ ବେଶ ଗୁରୁତ୍ୱ ବହନ କରେ। ଏଭଳି ସ୍ଥିତିରେ ରାଜନୀତିରେ ନବାଗତ ଥିବା ଲୋକରଞ୍ଜନଙ୍କୁ ଟିକେଟ୍ ଦେଇ ନପାରେ ବିଜୁ ଜନତା ଦଳ। ଏସବୁ ଆଲୋଚନା ଭିତରେ ବିଜେଡି ଏ ଆସନରେ କାହାକୁ ଟିକେଟ୍ ଦେବ, ତାକୁ ନେଇ ଜୋର ଚର୍ଚ୍ଚା। କଟକରେ ଚେହେରା ପରିବର୍ତ୍ତନକୁ ନେଇ ସଂକେତ ଭିତରେ ସରଗରମ ହେଲାଣି ରାଜ୍ୟ ରାଜନୀତି। ତେବେ ଚର୍ଚ୍ଚା ତ ଅନେକ, ହେଲେ ନବୀନଙ୍କ ହାତରେ ଗୋଟି। କୁହାଯାଉଛି, ସରପ୍ରାଇଜ୍ ଦେବାରେ ମାଷ୍ଟର ଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠାରେ ସରପ୍ରାଇଜ୍ କାର୍ଡ଼ ମଧ୍ୟ ଖେଳିପାରନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।